ଆଜି ସନ୍ଧ୍ୟାର ପ୍ରଥମ ଖବର ଆସିଲା, ରାଜ୍ୟରେ ବଦଳିଲା ପାଗ, ବଢ଼ିବ ତାପମାତ୍ରା, କମିବ ଶୀତ। ସୂଚନା ଅନୁସାରେ ରାଜ୍ୟରେ ପୁଣି ବଦଳିଲା ପାଗ। ଅଦିନିଆ ବର୍ଷା ସାଙ୍ଗକୁ ବଦଳିବ ତାପମାତ୍ରା। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଗତ ପଶ୍ଚିମ ଝଡ଼ଠାରୁ ଏହାର ପ୍ରଭାବ କମ୍ ରହିବ ବୋଲି ଆସନ୍ତାକାଲି ବିଶେଷ କରି ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ବର୍ଷା ପ୍ରକୋପ ଅଧିକ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ ରହିଛି। ପରବର୍ତ୍ତୀ ଖବର ଆସିଲା, ଗରିବ ଓ ବେରୋଜଗାର ଖାତାକୁ ସିଧାସଳଖ ଆସିବ ଟଙ୍କା, ସରକାର କରୁଛନ୍ତି ନୂଆ ପ୍ଲାନ୍। ସୂଚନା ଅନୁସାରେ କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ବେରୋଜଗାର ଓ ଗ୍ରାମୀଣ କ୍ଷେତ୍ରରେ ରହୁଥିବା ଗରିବ ପାଇଁ ସରକାର ନୂଆ ଯୋଜନା କରିଛନ୍ତି। ଫେବୃଆରୀ 1 ତାରିଖରୁ ଆସିବୁଥିବା ବଜେଟରେ ଅର୍ଥ ନିର୍ମଳା ସୀତାରମଣ ଏକ ସମ୍ପର୍କରେ କୁହାଯାଇଛି ଏବଂ ଘୋଷଣା କରିପାରନ୍ତି। ତେବେ ଯୋଜନାରେ ତିଆରି କରିଥିବା ଅଧିକାରୀ କହିବା ଯେ ଚାକିରି କରିଥିବା ବା ବେରୋଜଗାରୀ ଓ ଗରିବ ସାମାଜିକ ସୁରକ୍ଷା ଉପଲବ୍ଧ ଦିଗରେ ଏବେ ବିଚାର କରିଛନ୍ତି। ଫେବୃଆରୀ 1 ତାରିଖରେ ସମସ୍ତଙ୍କୁ ଦିଆଯିବ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ବିନା ଗ୍ୟାରେଣ୍ଟିରେ ପାଇବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍, ଲାଗିବନି ପ୍ରୋସେସିଂ ଫି, ଜାଣନ୍ତୁ ଏହା କ'ଣ ରହିଛି। ସୂଚନା ଅନୁସାରେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା କିମ୍ବା ନିଜ ଚାହୁଁଥିବା ବ୍ୟବସାୟ ବଢ଼ାଇବାକୁ ଚାହୁଁଥିବା ବ୍ୟକ୍ତିମାନେ ଏହି ଜରୁରୀ ହୋଇପାରେ। କାରଣ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଏବେ ଦ୍ୱାରା ବିନା କୌଣସି ଅସୁବିଧାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଲୋନ୍। ଏହାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସହଜରେ ଋଣ ଉପଲବ୍ଧ କରାଇବା। ପରବର୍ତ୍ତୀ ଖବର ଆସିଲା, ଟ୍ରକ୍ ସହ ଧକ୍କା ହେଇ ନଈଝୁରିକୁ ଓଲଟିଲା ବସ୍ ଓ 5 ଜଣ ମୃତ୍ୟୁ, କିଛି ଲୋକ ଚାପି ହୋଇ ରହିଥିବା ସନ୍ଦେହ। ସୂଚନା ଅନୁସାରେ 16 ନମ୍ବର ଜାତୀୟ ପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୋଇଲା ବୋଝେଇ ଟ୍ରକ୍ ସହ ଧକ୍କା ହୋଇ ନଈଜନ ଯୋଡ଼ିକୁ ଓଲଟିଲା ବସ୍। ଦୁର୍ଘଟଣା ଫଳରେ 5 ଜଣ ମୃତ୍ୟୁ ହୋଇଛନ୍ତି। ଅନ୍ୟ କିଛି ଲୋକ ବସ୍ ତଳେ ଚାପି ହୋଇ ରହିଥିବାର ସନ୍ଦେହ କରାଯାଇଛି। ଦମକଳ ଓ ବାହିନୀ ଉଦ୍ଧାର କାର୍ଯ୍ୟକ୍ରମ ଜାରି କରାଯାଇଛି। ଏଭଳି କିଛି ଘଟଣା ବାଲେଶ୍ୱର ଜିଲ୍ଲା ଦେଖିବାକୁ ମିଳିଛି।